କର ଲେଉଟାଉଛି କରୋନା। ରାଜ୍ୟରେ 800 ଟପିଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଏବଂ କଟକର ସ୍ଥିତି ଚିନ୍ତାଜନକ। ଦେଶରେ ଟପିଲା 20,000। ଆସନ୍ତାକାଲିଠାରୁ ମାଗଣା ପ୍ରିକସନ୍ ଡୋଜ୍। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କର୍ଫ୍ୟୁ ବଳୟରେ ଶ୍ରୀଲଙ୍କା। ସରକାର ଏବଂ ଜନତା ମୁହାଁମୁହିଁ। ଜୋର ଧରୁଛି ସରକାର ବିରୋଧୀ ଲଢ଼େଇ। ମାଳଦ୍ୱୀପରୁ ସିଙ୍ଗାପୁର ପଳାଇଲେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ। କାମଚଳା ରାଷ୍ଟ୍ରପତିଙ୍କୁ ବି ବିରୋଧ, ନାଚାର ବାଚସ୍ପତି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ। ବିଧାନସଭାରେ ହୋହଲ୍ଲା। ବିଜେପି ଏବଂ କଂଗ୍ରେସ ବିଧାୟକ ମୁହାଁମୁହିଁ। କାର୍ଯ୍ୟବନ୍ଦକୁ ନାପସନ୍ଦ କଲା ବିଜେଡି। ସାରା ରାଜ୍ୟରେ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ପାଇଁ ବଢ଼ିଲା ଟେନସନ୍। ପ୍ରେମିକା ଆଣିଥିବା ସେକ୍ସ ରାକେଟ୍ ଅଭିଯୋଗର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଚିଠି ଲେଖି ସୁପାରିଶ କଲେ ଜଗତସିଂହପୁର ଏସ୍ପି। ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ଲଗାଣ ବର୍ଷାରେ ସ୍ଥିତି ବେହାଲ। ନୟାଗଡ଼ ଏବଂ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବୁଡ଼ିଲା ରାସ୍ତାଘାଟ। ଭୁବନେଶ୍ୱରରେ ବି ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ବର୍ଷା ବଢ଼ାଇଲା ଚାଷୀଙ୍କ ଖୁସି। କେନ୍ଦୁଝର ଏବଂ ଗଞ୍ଜାମରେ ରୁଆ ବେଉଷଣ ଆରମ୍ଭ। ସୁଦୃଶ୍ୟ ଲଘୁଚାପ ଦୁର୍ବଳ, 16 ଯାଏଁ ପ୍ରବଳ ବର୍ଷା। ବର୍ଷା ଆଣିଦେଲା ଦୁଃଖ। ମାଟି ଅତଡ଼ା ଧସିବାରୁ ଗଜପତି ଜିଲ୍ଲା ନୂଆପଲ୍ଲୀ ଗାଁର ତିନିଟି ପରିବାର ସର୍ବସ୍ୱାନ୍ତ। ଘରଦ୍ୱାର ସହିତ ଗାଁ ଦାଣ୍ଡ ବି ପାଣି କାଦୁଅରେ ଭର୍ତ୍ତି। ଗାଁ ଲୋକଙ୍କୁ ରିଲିଫ ଦେଉଛି ପ୍ରଶାସନ, ଚାଲିଛି ସଫେଇ କାର୍ଯ୍ୟ। ଏବଂ ରାଜ୍ୟରେ ସାର ସଙ୍କଟ। ବରଗଡ଼, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କୁ ମିଳୁନଥିବା ଅଭିଯୋଗ। ଚିନ୍ତାରେ ଚାଷୀ, ବିଳମ୍ବ ହେଉଛି ଚାଷ କାର୍ଯ୍ୟ। ଜିଲ୍ଲା କୃଷି ଅଧିକାରୀ କହିଲେ, ଯେତିକି ଦରକାର ସେତିକି ପରିମାଣର ଆସୁନି ସାର।